ଗଞ୍ଜେଇ ଚାଷ ପାଇଁ ଓଡ଼ିଶା ୱାନ୍ ଅଫ୍ the ମାନେ ଲିଡ଼ିଂ ଷ୍ଟେଟ୍ ଅଛି ଯେଉଁ ଡିଷ୍ଟ୍ରକ୍ସନ୍ କରୁଛି। ଡିଷ୍ଟ୍ରକ୍ସନ୍ରେ ବହୁତ ଭଲ ପରଫର୍ମାନ୍ସ ଓଡ଼ିଶା ପୋଲିସର और ଏକ୍ସାଇଜ୍ ଡିପାର୍ଟମେଣ୍ଟର ରହିଛି।
ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। ଦକ୍ଷିଣ ଓଡ଼ିଶାରେ ଥିବା 11ଟି ଜିଲ୍ଲାର ଅବକାରୀ ବିଭାଗର କାର୍ଯ୍ୟକଳାପକୁ ନେଇ ସମୀକ୍ଷା କରିଛନ୍ତି ରାଜ୍ୟ ଅବକାରୀ ଆୟୁକ୍ତ ଆଶିଷ ସିଂ। ଚୋରା ଗଞ୍ଜେଇ ଚାଲାଣ, ନକଲି ମଦ କାରବାର ଓ ବ୍ରାଉନସୁଗାର କାରବାରକୁ ନେଇ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇଗୁଣା ମାମଲା ରୁଜୁ ହୋଇଥିବା ବେଳେ ଚଢ଼ଉ ଓ କାର୍ଯ୍ୟାନୁଷ୍ଠାନ ଢେର ମାତ୍ରାରେ ବଢ଼ିଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗଞ୍ଜେଇ ଚାଷ କରାଯାଉଛି। ଗତ 2 ବର୍ଷ ହେବ ବିଭାଗ ପକ୍ଷରୁ ଅନେକ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ସେହିପରି ନକଲି ମଦ ପ୍ରସ୍ତୁତ କାରଖାନା ଓ ଚୋରା ଚାଲାଣ ରୋକିବାକୁ ବହୁ ପଦକ୍ଷେପ ନିଆଯାଇଛି। ତେବେ 2 ବର୍ଷ ତଳେ 66 ଗଞ୍ଜେଇ ଚାଲାଣ ମାମଲା ରୁଜୁ ହୋଇଥିବା ବେଳେ ଚଳିତ ବର୍ଷ ଏହା 1600ରେ ପହଞ୍ଚିଛି ବୋଲି ରାଜ୍ୟ ଅବକାରୀ ଆୟୁକ୍ତ ଆଶିଷ ସିଂ କହିଥିଲେ।
ଆଜି ଡିଭିଜନାଲ ରିଭ୍ୟୁ ଆମେ ରଖିଛୁ। ସଦର୍ନ ଡିଭିଜନର ଏକ୍ସାଇଜ୍ ଯେତେ ଜିଲ୍ଲାର ଥିଲେ, ତାଙ୍କ ସୁପରିଟେଣ୍ଡେଣ୍ଟ ଡାକିଥିଲେ। ତାଙ୍କର ସାଙ୍ଗରେ ଆମର Additional Secretary Government, Excise Department and all the team of directorate ଆସିଛନ୍ତି। ବେସିକଲି ଆମେ ଚାହୁଁଛୁ ଯେଉଁ ମାଦକ ଦ୍ରବ୍ୟ ରିଲେଟେଡ଼ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ଯେଉଁ ରିପୋର୍ଟରେ ଆସୁଛି, ତାର ରିଭ୍ୟୁ ଆମେ କରିଥିଲୁ। ପରଫର୍ମାନ୍ସ ଆଣ୍ଡ କେମିତି ତାଙ୍କୁ କମ୍ପ୍ଲିଟଲି ଚେକ୍ କରିପାରିବା, ତା ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। और ଜିଲ୍ଲା ୱାଇଜ୍ ପରଫର୍ମାନ୍ସଟା ଚେକ୍ ଆମେ କରାଯାଇଥିଲା। ପୋଲିସ ସାଙ୍ଗରେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ କେମିତି ଭଲ ଭାବରେ କୋଅର୍ଡ଼ିନେସନ୍ ଏମାନଙ୍କର ରହିବ, ସେ ଉପରେ ଆମେ ଆଜି ଗୁରୁତ୍ୱ ଦେଇଥିଲୁ ମିଟିଂରେ। ଆଣ୍ଡ ଆମେ ଦେଖିବାକୁ ପାଇଲୁ ଜିଲ୍ଲା ୱାଇଜ୍ ପରଫର୍ମାନ୍ସ ଚେକ୍ କଲା ପରେ କି ଲାଷ୍ଟ 2 ବର୍ଷରେ ତାଙ୍କ ପରଫର୍ମାନ୍ସ NDPS cases ଡିଟେକ୍ସନରେ ଦୁଇ ଗୁଣାରୁ ଅଧିକା ଏମାନେ କରିଛନ୍ତି। और ଯେଉଁ ID liquor କିମ୍ବା ଯେଉଁ ଡୁପ୍ଲିକେଟ୍ ଲିକର ଫର୍ମେଣ୍ଟେସନ୍ ଅଛି, ତାକୁ ଚେକ୍ କରିବା ପାଇଁ ଯେଉଁ ପରଫର୍ମାନ୍ସ ଆମେ ଚେକ୍ କରିଛୁ, ସେଟା ବି ଏମାନଙ୍କ ପରଫର୍ମାନ୍ସ ଡବଲ୍ ଇନକ୍ରିଜ୍ ଏମାନେ କରିଛନ୍ତି। ବଟ୍ ଆମର କୋସିସ ରହୁଛି କି ଯେଉଁ ବି ଏ ପ୍ରକାର ଆକ୍ଟିଭିଟି ନୋଟିସ୍ରେ ଆସୁଛି, ତାଙ୍କୁ କମ୍ପ୍ଲିଟଲି ବନ୍ଦ କରାଯାଉ ଆଉ ତାଙ୍କୁ ସେଇ ଅନୁସାରେ ଆମେ ନିର୍ଦ୍ଦେଶ ଦେଇଛୁ ସବୁ ସୁପରିଟେଣ୍ଡେଣ୍ଟମାନଙ୍କୁ।
ଏପଟେ ବିଭିନ୍ନ ସମୟରେ ଅବକାରୀ କର୍ମଚାରୀଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାକୁ ରୋକିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଥିପାଇଁ କର୍ମଚାରୀଙ୍କୁ ଆବଶ୍ୟକୀୟ ତାଲିମ ଦିଆଯାଉଥିବା ରାଜ୍ୟ ଅବକାରୀ ଆୟୁକ୍ତ ଆଶିଷ ସିଂ କହିଥିଲେ। ଏଥିସହିତ ଅବକାରୀ ଅଧିକାରୀମାନେ ପୋଲିସ ସହିତ ଉପଯୁକ୍ତ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ବୈଠକରେ ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି କମିଶନର ଡମ୍ବରୁଧର ଖଣ୍ଡା, ଉପ ଅଧୀକ୍ଷକ କୁବେର ସେଠୀ, ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ରମେଶ ନାରାୟଣ ନାୟକ, ଦେବୀ ପ୍ରସାଦ ଦାସଙ୍କ ସମେତ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଗଜପତି, କନ୍ଧମାଳ, ନବରଙ୍ଗପୁର, ବୌଦ୍ଧର ଅବକାରୀ ଅଧୀକ୍ଷକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।